ମୋ ବସ୍ ପରେ ଲକ୍ଷ୍ମୀ ବସ୍ରେ ବସିବାକୁ ଠେଲାପେଲା, ଝରକା ବାଟେ ଚଢ଼ି ପଶିଲେ ମହିଳା। ବସ୍ରେ ବସିବାକୁ ଚାଲିଛି କସରତ। କିଏ ଝରକା ବାଟେ ପଶିବାକୁ ଚେଷ୍ଟା କରୁଛି ତ ପୁଣି କିଏ ଝରକା ବାଟେ ଠେଲାପେଲା ହୋଇ ବସ୍ ଭିତରକୁ ଯାଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ। ଲକ୍ଷ୍ମୀ ବସ୍ରେ ବସିବା ପାଇଁ ଚାଲିଛି ଜୋରଦାର ପ୍ରତିଯୋଗିତା। କଣ୍ଡକ୍ଟର ମନା କରିବା ସତ୍ତ୍ୱେ ଝରକା ବାଟ ଦେଇ ବିପଦପୂର୍ଣ୍ଣ ଭାବରେ ଭିତରକୁ ପଶୁଛନ୍ତି ମହିଳା। ଦେଖନ୍ତୁ ସେହି ସମୟର ଦୃଶ୍ୟ, ଆପଣ ଦେଖିବାକୁ ପାଉଥିବେ ଏହି ଦୃଶ୍ୟ। ଏହି ବସ୍ଟି ହେଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍, ଯାହାକୁ ଗତ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାକୁ ଯାଇ ଶୁଭାରମ୍ଭ କରିଥିଲେ। ପରେ ଜିଲ୍ଲାରେ 111ଟି ପଞ୍ଚାୟତକୁ ମୋଟ 36ଟି ବସ୍ ଗଡ଼ିଲା। ହେଲେ ମାଲକାନଗିରି ଜିଲ୍ଲାରେ ବାସ କରୁଥିବା ଆଦିମ ଜନଜାତି ବଣ୍ଡା ଲୋକଙ୍କ ଲାଗି ମଧ୍ୟ ଏହି ବସ୍ ସେବା ଆରମ୍ଭ ହୋଇଥିଲା। ଖଇରପୁଟ ବ୍ଲକ ଖଣ୍ଡାଘାଟିରୁ ମଧ୍ୟ ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ ହୋଇଥିଲା। ତେବେ ପ୍ରଥମ କରି ବସ୍ ସେବା ପାଉଥିବାରୁ ଏବେ ବଣ୍ଡା ଜନଜାତି ବେଶ ଖୁସି ହୋଇଥିବା ବେଳେ ସିଟ୍ଟିଏ ପାଇ ଲାଗି ଏଭଳି କସରତ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏ ଦୃଶ୍ୟ ଦେଖିଲେ ମନକୁ ଅନେକ କିଛି ଆସୁଛି। Bureau report, news Odisha.